ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ପୌରପାଳିକା ଗଠନ ପ୍ରକ୍ରିୟା ଜୋରସୋରରେ ଆଗକୁ ବଢୁଛି। ଏହି ନିଷ୍ପତ୍ତିରେ ଆଜିପଲ୍ଲୀ, କଣମଣା, ଅଗସ୍ତି ନୂଆଗାଁ, ଚିକଲଖଣ୍ଡି ଏବଂ ପଡ଼ାପଦର ଏହି ୫ଟି ପଞ୍ଚାୟତର ମିଶ୍ରଣ ସାମିଲ ହେବ। ଏହି ପ୍ରକ୍ରିୟାକୁ ସ୍ୱାଗତ ଜଣାଇ ୫ଟି ପଞ୍ଚାୟତର ହଜାର ହଜାର ଲୋକ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ତାଙ୍କର ବହୁଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ସେମାନେ ରାଜ୍ୟ ସରକାର ଓ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛି ବ୍ୟକ୍ତିଗତ ରାଜନୈତିକ ଉଦ୍ଦେଶ୍ୟରେ ଏହି ମିଶ୍ରଣକୁ ବିରୋଧ କରୁଥିବା ଖବର ମଧ୍ୟ ଆସୁଛି। ତେବେ ପଞ୍ଚାୟତବାସୀ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିବା ସହ ଏହାକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ସହରର ସମସ୍ତ ସୁବିଧା ସୁଯୋଗ ପାଇଁ ଗ୍ରାମଗୁଡ଼ିକ ପୌରପାଳିକାରେ ମିଶିବା ଏକ ଜରୁରୀ ବୋଲି ସେମାନେ କହିଛନ୍ତି। ଏହାଦ୍ୱାରା ସେମାନେ ମଧ୍ୟ ଉନ୍ନତ ଜୀବନଯାପନ କରିପାରିବେ।
ପଦ୍ମଚରଣ ସାହୁ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ବିଜେପି। ଦେଖନ୍ତୁ, ଛତ୍ରପୁର ସହର ଗୋଟେ ଐତିହାସିକ ସହର। ବ୍ରିଟିଶ ଅମଳରୁ ୟାର ଗୋଟେ ଇତିହାସ ରହିଛି। ତେଣୁକୁ ୟାକୁ ମ୍ୟୁନିସିପାଲିଟି କରିବା ପାଇଁ, ୟାର କ୍ରମବର୍ଦ୍ଧନ କରିବା ପାଇଁ ଏବଂ ୟାକୁ ବିକାଶ କରିବା ପାଇଁ ଅନେକ ଥର ଚେଷ୍ଟା ହେଇଛି, କିନ୍ତୁ କେଉଁଠି ନା କେଉଁଠି ଫେଲ୍ ହେଇଛି। ବର୍ତ୍ତମାନ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ତାକୁ ଏପ୍ରୁଭାଲ୍ କରିଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ହେଇସାରିଛି, ଆଉ କିଛି କାଗଜପତ୍ର ବାକି ଅଛି।
ଜିଲ୍ଲା ସମ୍ପାଦକ ଭାଜପା। ଆଜି ଆମେ ଆସିଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ତାକୁ ତ ଜନସାଧାରଣ ଅଭିନନ୍ଦନ ଜଣାଉଛନ୍ତି, କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥପର ଲୋକ, ସେ ବ୍ୟକ୍ତିମାନେ ଲୋକଙ୍କ ମନରେ ଗୋଟେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ସେ ବିଭ୍ରାଟକୁ ଦୂର କରିବା ପାଇଁ ୫ ଖଣ୍ଡ ପଞ୍ଚାୟତର ସାଧାରଣ ଲୋକ ଏ ଭିତରେ ଭାଗ ନେଇଛନ୍ତି ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଯେ ଯେଉଁ ଭ୍ରାନ୍ତ ଧାରଣା ବିରୋଧୀମାନେ ସୃଷ୍ଟି କରୁଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଛତ୍ରପୁର ମ୍ୟୁନିସିପାଲିଟିକୁ ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ ବି ଏହାର ବିକଶିତ ହେବ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆମର ରାଜ୍ୟ ସରକାରଙ୍କୁ ଏବଂ ଆମର ପ୍ରିୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଭାଇନାଙ୍କୁ, ଯେ ଆମର ଯେଉଁ ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଛତ୍ରପୁରକୁ ମ୍ୟୁନିସିପାଲିଟି ମାନ୍ୟତା ଦାବି, ତାହାକୁ ଆଜି ସାକାର କରିଛନ୍ତି। ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଅବଦାନ ବଳରେ ଆଜି ତାହାକୁ ଆମେ ସ୍ୱୀକୃତି ମିଳିଛି ଏବଂ ଆମର ୫ ଖଣ୍ଡ ପଞ୍ଚାୟତକୁ ମଧ୍ୟ ମ୍ୟୁନିସିପାଲିଟିରେ ମିଶ୍ରଣ ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାହାକୁ ମଧ୍ୟ ମାନ୍ୟତା ମିଳିଛି। ସେଥିପାଇଁ ମଧ୍ୟ ଆମେ ତାହାକୁ ସ୍ୱାଗତ ଏବଂ ତାଙ୍କର ଯେଉଁ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ, ଯାହାଦ୍ୱାରା କି ଆମର ଗ୍ରାମର ବିକାଶ ହେବ, ଉନ୍ନତି ହେବ, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ଆମର ପାଣି, ଆଲୋକ, ରାସ୍ତା, ରୋଡ଼ ସବୁକିଛିର ଉନ୍ନତି ହେବ। ସେଥିପାଇଁ ଆମେ ଏହାକୁ ସ୍ୱାଗତ ଜଣାଉଛୁ ଏବଂ ଆମର ମାନ୍ୟବର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଭାଇନାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର NAC chairperson.
କ'ଣ କହିବେ, ଯେଉଁ ମ୍ୟୁନିସିପାଲିଟି ମିଶ୍ରଣକୁ ସମର୍ଥନ ଜଣେ ଆସିଛନ୍ତି, କେମିତି?
ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଜନସାଧାରଣଙ୍କର ସମସ୍ତ ଅଧିକାରକୁ ନେଇ ସରକାରଙ୍କ ପାଖରେ ସାବ୍ୟସ୍ତ କରି ତାର ଦାବିପତ୍ର ଆଜି ଆମେ କଲେକ୍ଟରଙ୍କୁ ଦେଇଛୁ। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଜନସାଧାରଣଙ୍କର ଯେତିକି ସୁବିଧା ଥିଲା ତାକୁ ଯୋଗାଇ ଦେବେ। ତାଙ୍କର ନ୍ୟାଯ୍ୟ, ତାଙ୍କର ଯାହା ବି ସୁବିଧା ରହିବ ତାହା ଆମେ ମ୍ୟୁନିସିପାଲିଟି ହେଲେ ଆମେ ତାକୁ ସ୍ୱାଗତ କରିବୁ।
NAC ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ଛତ୍ରପୁର ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ ନାଗରିକ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିଜେପି ତରଫରୁ ଏକ ସମାବେଶ କରିକିରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଦୀର୍ଘଦିନ ପରେ ଛତ୍ରପୁରର ନ୍ୟାଯ୍ୟ ଦାବି ପୂରଣ ହୋଇଛି। ସେ ହେଉଛି ଛତ୍ରପୁରକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଇଛି। ଆପଣଙ୍କୁ ଏଠି କହି ରଖେ, ଏଇ ମ୍ୟୁନିସିପାଲିଟି କରିବା ପାଇଁ ଦୀର୍ଘଦିନ ଦାବି ଆସୁଥିଲା ଏବଂ ବ୍ରହ୍ମପୁର ପରେ ଯଦି କୌଣସି ସହରର ହକ୍ ଥିଲା ମ୍ୟୁନିସିପାଲିଟି ହେବା ପାଇଁ, ଇଏ ହେଉଛି ଛତ୍ରପୁର। କାରଣ ଇଏ ହେଉଛି ଜିଲ୍ଲା ହେଡ଼କ୍ୱାର୍ଟର। ଏ ଓଡ଼ିଶା ପ୍ରଦେଶ ଗଠନ ପରେ ଛତ୍ରପୁର ହେଉଛି ଜିଲ୍ଲା ହେଡ଼କ୍ୱାର୍ଟର। ସେ ଯାଉ ପୂର୍ବ ସରକାରମାନେ ଅବହେଳା କରିଥିଲେ, ଅବହେଳାର କାରଣ ବି ଅଛି କିଛି। ସେ ଯେମିତି ଗଞ୍ଜାମରେ ମୋର ମନେ ପଡ଼ୁଛି, ଆମେ ଆନ୍ଦୋଳନ କରିଥିଲୁ।
ଏହି ଅବସରରେ ଛତ୍ରପୁର ଲୋୟର ବସଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପୂର୍ବତନ ବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା, ସାଂସଦ ପ୍ରତିନିଧି, ସରପଞ୍ଚ, ଅଧ୍ୟକ୍ଷା ଏବଂ ବହୁ ବରିଷ୍ଠ ନେତା ଓ ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ଛତ୍ରପୁର ସୂର୍ଯ୍ୟଧଳଙ୍କ ରିପୋର୍ଟ, NTV।